ଗୋଟେ ସମୟ ଥିଲା, ଗୋଟେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲକୁ ନେବାକୁ ଲୋକ ଟୋଟାଲ ଅମଙ୍ଗ ହେଉଥିଲେ। ଧୀରେ ଧୀରେ ମାନସିକତାର ପରିବର୍ତ୍ତନ ଘଟିଛି, କାହିଁକିନା ଲୋକଙ୍କର ଗୋଟେ ଯେଉଁ ଫିଅର୍ ଥିଲା, ସନ୍ଦେହ ଥିଲା ଯେ ପୋଲିସ ପାଖକୁ ଗଲେ ପୋଲିସ କେସ୍ ହେବ, ପୋଲିସ ପରେ ତୁମକୁ ପୋଲିସ ଡାକିବ, ତୁମେ ହଇରାଣ ହେବ, ପୋଲିସ ହଇରାଣ କରିବ। ସେଇ ଯେଉଁ ଧାରଣାକୁ ଆଜି ଆମେ ଭ୍ରମ ପ୍ରତିପାଦନ କରିଛୁ। ଆଜି କଳିଙ୍ଗ ଭାରତ ଟ୍ରଷ୍ଟ, କମିଶନରେଟ୍ ପୋଲିସ ଆଉ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆଉ କିଛି ଅନୁଷ୍ଠାନର ଆନୁକୂଲ୍ୟରେ ଗୋଟେ ପ୍ରୋଗ୍ରାମ ଯେଉଁଟା କନସିଭ୍ କରାଯାଇଥିଲା, ସେ ପ୍ରୋଗ୍ରାମର ନାଁ ହେଲା ଗୋଲ୍ଡେନ୍ ଆୱାର। ଗୋଲ୍ଡେନ୍ ଆୱାର ହେଲା ସେଇ ସୁବର୍ଣ୍ଣ ଘଣ୍ଟା, ଯେଉଁଟା କୌଣସି ଦୁର୍ଘଟଣା ଘଟିବାର ପରବର୍ତ୍ତୀ ଏକ ଘଣ୍ଟା। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଭାରତରେ ବହୁତ ଅଧିକ, ଓଡ଼ିଶାରେ ବି ବହୁତ ଅଧିକ। 1,55,000ରୁ ଉର୍ଦ୍ଧ୍ୱ ଲୋକ 2022ରେ ମୃତ୍ୟୁବରଣ କରିଥିଲେ ଆଉ ଓଡ଼ିଶାରେ 5450ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ସବୁବେଳେ ଆମେ ଜାଣିଛେ, ଯଦି ଏଇ ପ୍ରଥମ ସୁବର୍ଣ୍ଣ ଘଣ୍ଟା ଭିତରେ ଯଦି ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମକୁ ଆମେ ମେଡ଼ିକାଲ କେୟାର ଠିକ୍ ଭାବରେ ପହଞ୍ଚାଇ ପାରିବା, ତାହେଲେ ଜୀବନ ରକ୍ଷା କରିବା ସମ୍ଭବପର ହେବ। ଏଇ ମହନୀୟ ଉଦ୍ଦେଶ୍ୟ ନେଇ, ଏଇ ଯେଉଁ ଗୋଲ୍ଡେନ୍ ଆୱାରରେ କେମିତି ଆମେ ଆହୁରି ଆକ୍ଟିଭେଟ୍ ହେଇପାରିବା, ସେଇ ଉଦ୍ଦେଶ୍ୟ ନେଇ ଆଜି କଳିଙ୍ଗ ଭାରତ ଟ୍ରଷ୍ଟ, ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମ କରାଯାଉଛି, ଯେଉଁଥିରେ କି ଆମେ ଅନେକ ସଂଖ୍ୟକ ଭଲେଣ୍ଟିୟର ବି କ୍ରିଏଟ୍ କରାଯିବ, ଯେଉଁମାନେ କି ଏଇ ଗୋଲ୍ଡେନ୍ ଆୱାରରେ ରେସ୍ପଣ୍ଡ କରିବେ, ଫାଷ୍ଟର ରେସ୍ପଣ୍ଡ କରିବେ। ଆମେ କହୁ, ଯଦି ରାସ୍ତା ଦୁର୍ଘଟଣାରେ ଗୋଟିଏ ମୂଲ୍ୟବାନ ଜୀବନ ବି ବଞ୍ଚେଇ ଦେଇପାରିବା, ସେଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ ହେବ। ତେଣୁ ତାକୁ ଆଖି ଆଗରେ ରଖି ଏଇ ପ୍ରୋଗ୍ରାମଟା କନସେପଚୁଆଲାଇଜ୍ କରାଯାଇଛି। ଆଜି ଏଇ ପରିପ୍ରେକ୍ଷୀରେ ଯେଉଁ କହିଲେ ବହୁତ ଲୋକଙ୍କୁ ଆୱାର୍ଡ଼ ଦିଆଯିବ, ଏଇ ଯେଉଁ ପ୍ରୋଗ୍ରାମରେ ଆପଣ ଦେଖିବେ ପୋଲିସ, ଟ୍ରାନ୍ସପୋର୍ଟ ଅଥରିଟି, ଆମର କଳିଙ୍ଗ ଭାରତ ଟ୍ରଷ୍ଟ, ତାପରେ ଆହୁରି ଅନେକ ସଂସ୍ଥା, ସ୍କୁଲ, କଲେଜ, ହସ୍ପିଟାଲ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କୁ ଡକାଯାଇଛି। ଆଉ ଏଇ ଯେଉଁ ମନୋଜ୍ଞ ସନ୍ଧ୍ୟାରେ ଗୋଟେ ବିରାଟ ପ୍ରୋଗ୍ରାମ, ଯେଉଁଥିରେ କି କଲଚରାଲ ପ୍ରୋଗ୍ରାମ ବି ରହିଛି, ଯେଉଁଥିରେ କି ଲୋକଙ୍କୁ ଆୱାର୍ଡ଼ ଦିଆଯିବ, ସେ ପ୍ରୋଗ୍ରାମ ବି ରହିଛି। ସେଇଥିପାଇଁ ଏ ପ୍ରୋଗ୍ରାମ ପରିକଳ୍ପନା କରାଯାଇଛି। ଏ ପ୍ରୋଗ୍ରାମରେ ଆମେ ପୁରା ସାଥ ଦେବୁ, କାହିଁକିନା ଆମେ ଦେଖିଛୁ ଯେ ଯଦି ଆପଣ ଠିକ୍ ଟାଇମ୍ରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମକୁ ହସ୍ପିଟାଲର କ୍ରିଟିକାଲ କେୟାରରେ ପହଞ୍ଚେଇ ଦେଇପାରିବେ, ତା'ର ଜୀବନଟା ବଞ୍ଚି ଯାଇପାରିବ। ନାଇଁ, ଶୁଣନ୍ତୁ, ଯେଉଁ କଥାଟି ଆପଣ କହିଲେ, ଗୋଟେ ସମୟ ଥିଲା ଗୋଟେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲକୁ ନେବାକୁ ଲୋକ ଟୋଟାଲ ଅମଙ୍ଗ ହେଉଥିଲେ। ଧୀରେ ଧୀରେ ମାନସିକତାର ପରିବର୍ତ୍ତନ ଘଟିଛି, କାହିଁକିନା ଲୋକଙ୍କର ଗୋଟେ ଯେଉଁ ଫିଅର୍ ଥିଲା, ସନ୍ଦେହ ଥିଲା ଯେ ପୋଲିସ ପାଖକୁ ଗଲେ ପୋଲିସ କେସ୍ ହେବ, ପୋଲିସ ପରେ ତୁମକୁ ପୋଲିସ ଡାକିବ, ତୁମେ ହଇରାଣ ହେବ, ପୋଲିସ ହଇରାଣ କରିବ। ସେଇ ଯେଉଁ ଧାରଣାକୁ ଆଜି ଆମେ ଭ୍ରମ ପ୍ରତିପାଦନ କରିଛୁ। ଯେଉଁ କଥାଟି କହିଲେ, ରାଜ୍ୟ ସରକାରଙ୍କର ଯେଉଁ ଗୁଡ୍ ସମରିଟାନ ପଲିସି ଅଛି, ତା ଦେହରେ ଯଦି ଆପଣ ଗୋଟେ ରୋଡ଼ ଆକ୍ସିଡେଣ୍ଟର ଭିକ୍ଟିମକୁ ଟାଇମଲି ହସ୍ପିଟାଲରେ ପଠାଇବେ, ତାହେଲେ ଆପଣଙ୍କୁ ପୁରସ୍କାର ବା ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ରହିଛି, ଯେଉଁଟା କାର୍ଯ୍ୟକାରୀ ବି କରାଯାଉଛି। ଆମେ କମିଶନରେଟ୍ରେ ବି କରିଛୁ ଏଇଟା, କିନ୍ତୁ ଏଇଟା ସାଧାରଣତଃ ଆର୍ଟିଓଙ୍କ ମାଧ୍ୟମରେ ହେଇଥାଏ। ତେଣୁ ଏଇଭଳିଆ ଯୋଜନା ରହିଛି। ସବୁଠୁ ବଡ଼ କଥା ହେଲା ପ୍ରଥମେ କେମିତି କେତେ ଶୀଘ୍ର ଲୋକଙ୍କୁ ହସ୍ପିଟାଲରେ ପହଞ୍ଚେଇବା, ତା ଦେହରେ ଜୀବନଟେ ବଞ୍ଚି ଯାଇପାରିବ। ସେଇ ଉଦ୍ଦେଶ୍ୟ ନେଇ ଏ ପ୍ରୋଗ୍ରାମର ନାଁ ଦିଆଯାଇଛି ଗୋଲ୍ଡେନ୍ ଆୱାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.